ଫେରିଛି କୁନି ରାଣୀ, ହେଲେ ଶୁଖିନି ବାପା ମାଙ୍କ ଆଖିରୁ ଲୁହ। ଦାଦନ ଖଟି ଦାନା ଦେଉଥିଲା ଝିଅ। ପରିଣତ ବୟସରେ ବୁଢ଼ା ବାପା ମାଙ୍କ ମେରୁଦଣ୍ଡ ପାଲଟିଥିଲା ସେହି ରୋଜଗାରିଆ ଝିଅ କୁନି ରାଣୀ। ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାମ ସାରି ଫେରୁଥିବା ବାଟରେ ଏକ ଅଜଣା ଗାଡ଼ି ଧକ୍କାରେ କୁନିରାଣୀଙ୍କ ଗୋଡ଼ ଭାଙ୍ଗିଯିବା ସହ ଛାତି ଓ ପେଟରେ ଗଭୀର ଆଘାତ ଲାଗିଥିଲା। ସରକାରୀ ମେଡିକାଲରେ ଚିକିତ୍ସା ହେବା ପରେ ପରିବାର ଲୋକଙ୍କର ସରକାରଙ୍କୁ ନିବେଦନ କ୍ରମେ ଘରକୁ ଫେରାଇ ଆଣିଲା ପ୍ରଶାସନ।
ଏମିତି ଟିକେ ଇଏ ଗଭର୍ଣ୍ଣମେଣ୍ଟର ଥିଲା, ସେମିତି କିଛି ତ ଯାହା ଅଛି ବି ଖୁସି ଅଛି। ପ୍ରାଇଭେଟର କେମିତି ଟିକେ ଭଲ ହେବ, ମୋ ଝିଅ କେମିତି ଚାଲିବ, ସୁସ୍ଥ ହେବ, ଚାଲିବ, ଟିକେ ସାହାଯ୍ୟ ଏଇଆ ସରକାରକି ମାଗୁଛି। ଆଉ ଅଛୁ ଯେତିକି ଦୁଃଖରେ ଅଛୁ ସେତିକି। ଆଉ ଏଇଖିନି ମେଡ଼ିସିନ ପତ୍ର ଖାଇବାକୁ ଗୋଟେ ପଇସା ନାହିଁ, ଘର ବି ବହୁତ ପରିସ୍ଥିତି ଖରାପ। ଆଉ କେମିତି ସରକାରକି ଟିକେ ମାଗୁଛି ସାହାଯ୍ୟ, କେମିତି ଟିକେ ଭଲ ହେବ, ନେଇକି ଟିକେ ସରକାରୀ ଟିକେ ତାଙ୍କୁ ଆପତ୍ତି କରୁଛି, ଭଲ ପ୍ରାଇଭେଟରେ ନେଇକି ଟିକେ ଭଲ କରିବା ନେଇକି ଚାହୁଁଛି। ଯେମିତି ଟିକେ ଯେମିତି ଚାଲିପାରିବ। ତାଙ୍କୁ ତ ନିର୍ଭୟା କରିଥିନୁ ଆମେ 100 ପରିବାର, ସିଏ ତ ପଡ଼ିଲା ବିଛଣାର।
ହେଲେ କୁନିରାଣୀଙ୍କ ଏ ଅବସ୍ଥା ପରେ ଏ ଗରିବ ପରିବାରଟା ଯେମିତି ଅଧା ବାଟରେ ଅଟକି ଯାଇଛି। ଦୁର୍ଘଟଣା ଯନ୍ତ୍ରଣାରେ ଛଟପଟ ହେଉଛି 24 ବର୍ଷୀୟ ଝିଅ କୁନି ରାଣୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଟ୍ଟସାହି ପଞ୍ଚାୟତର ଫଳପୁର ଗ୍ରାମର ଅଲେଖ ଜେନାଙ୍କର ଝିଅ କୁନିରାଣୀ ଜେନା ତାମିଲନାଡୁ କାଞ୍ଚିପୁରମର ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ସେଥିରୁ ଯାହା ରୋଜଗାର କରୁଥିଲେ, ସେଥିରୁ ବହୁ କଷ୍ଟରେ ନିଜେ ଚଳିବା ସହିତ ପରିବାରକୁ ଚଳାଉଥିଲେ। ଏହି ଦୁର୍ଘଟଣା ପରେ ଯେମିତି ସବୁକିଛି ଶେଷ ହୋଇଯାଇଛି, ଆଉ ଏ ଗରିବ ପରିବାରକୁ ଦେଇଯାଇଛି ଖାଲି ଲୁହ। କୁନିରାଣୀ ଘରକୁ ଫେରିଛି, ହେଲେ କହିପାରୁନି କଥା। କୁନିରାଣୀଙ୍କ ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ପରିବାରର ସଦସ୍ୟବର୍ଗ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାରବର୍ଗ। ତାଙ୍କ ପ୍ରଚେଷ୍ଟାରେ ଆଜି କୁନିରାଣୀ ଘରକୁ ଫେରିଛି। ହେଲେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି କୁନିରାଣୀଙ୍କ ଚିକିତ୍ସା ନିମନ୍ତେ ସହାୟତା ପାଇଁ। କୁନିରାଣୀଙ୍କ ଆରୋଗ୍ୟତା ପରିବାରର ଦୁଃଖ ଦୂର କରିବ ବୋଲି କହିଛନ୍ତି ପରିବାରବର୍ଗ।
ମୋର ତ ଯେତିକ ମୋର ଓଡ଼ିଶା ସରକାର, ରାଜ୍ୟ ସରକାର, ଏମିତି ବି ମୋ ମିଡ଼ିଆ ଭାଇମାନେ ସମସ୍ତେ ମୋ ଭଉଣୀକୁ ତାଙ୍କ ସହାୟତା ପାଇଁ ମୋ ଭଉଣୀ ଆସିକି ଘରେ ତ ପହଞ୍ଚି ସାରିଛି। ଆମେ ଯେତିକି ଖୁସି ଅଛୁ, ତାହାଠୁ ବି ଆହୁରି ଅଧିକ ଦୁଃଖରେ ଅଛୁ, କାହିଁକି ନା ତାଙ୍କ ଚିକିତ୍ସା ପାଇଁ ଏଇନା ପଇସା ପତ୍ର ଆମ ପାଖରେ ଟିକେ ନଥିବାରୁ ତ ଆମେ ତାକୁ ଆଜକୁ 3-4 ଦିନ ହେଇଗଲାଣି ଆସିକି ଘର ପାଖରେ ଅଛନ୍ତି। ଆମେ ତାକୁ ଟିକେ ଦେଖେଇ ପାରୁନୁ। ଏବେ ବି ସୁଦ୍ଧା ତା ଗୋଡ଼ ବିନ୍ଧୁଛି, ଗୋଡ଼ ବି ଅଲରେଡ଼ି ଫୁଲିଲାଣି। ତ ମୁଁ ସେଥିପାଇଁ ମିନତି କରୁଛି, ମୋ ଭଉଣୀକୁ କେମିତି ଟିକେ ପ୍ରାଇଭେଟ୍ ମେଡ଼ିକାଲରେ ରଖିଲେ, ଭଲ ଚିକିତ୍ସା, ଉତ୍ତମ ଚିକିତ୍ସା କରେଇଲେ ମୋ ଭଉଣୀ ଆଗ ପରି ଯେମିତି ଚେନ୍ନାଇରୁ ଯେମିତି ନେଇ ଆସିପାରିଲେ ଓଡ଼ିଶାକୁ, ସେଇଭଳି ଏଠି ଓଡ଼ିଶା ଭିତରେ ପ୍ରାଇଭେଟରେ ରଖିକି ସଂଘର୍ଷ ତାଙ୍କ ସହିତ କଲେ ସିଏ ଆରାମସେ ତାଙ୍କ ବାପା ମାଆକୁ ଯେମିତି, ବୁଢ଼ା ବାପା ମାଆଙ୍କୁ ଯେମିତି ତାଙ୍କ ଦାନା ପେଟକୁ ମୁଠେ ଦାନା ଦେଉଥିଲେ, ଖଣ୍ଡେ ପିନ୍ଧିବାକୁ ଦେଉଥିଲେ, ତାଙ୍କ ମୁହଁରେ ହସ ଦେଉଥିଲେ, ଗୋଟେ ପୁଅ ପରି ସେ କାମ କରୁଥିଲେ, ଆଜି ସେ ପଡ଼ିଯାଇଛନ୍ତି। ମୁଁ ମୋର ସମସ୍ତ ଓଡ଼ିଶାବାସୀ, ରାଜ୍ୟ ସରକାର, ଓଡ଼ିଶା ସରକାର, ମୋର ଜନସାଧାରଣଙ୍କୁ ବି ଜଣାଉଛି, ମୋ ଭଉଣୀକୁ ପ୍ରାଇଭେଟରେ ରଖି ଚିକିତ୍ସା କରେଇକି ଆଗ ପରି ଛିଡ଼ା କରାନ୍ତୁ। ଦୁଇ ପଇସା ତାଙ୍କ ହାତରେ ରୋଜଗାର କରି ସେ କେମିତି ତାଙ୍କ ବାପା ମା', ବୁଢ଼ା ବାପା ମାଆଙ୍କ ଦ୍ୱାରା ଚଳେଇବେ, ମୁଁ ଏତିକି ମିନତି କରୁଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କର ରିପୋର୍ଟ, ଖବର ଓଡ଼ିଶା।